ପ୍ରଣାମ ଓଡ଼ିଶା, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନ।
ତେବେ ସ୍ମୃତି ଲଗ୍ନା, ଆଜି ପ୍ରଣାମ ଓଡ଼ିଶାରେ ଜଣେ ବିଶେଷ ଅତିଥି ଅଛନ୍ତି। ସେ ଆମ ଷ୍ଟୁଡିଓରେ ବି ଆସି ପହଞ୍ଚି ସାରିଛନ୍ତି।
ଶୁଭଲକ୍ଷ୍ମୀ ଯେମିତି କହୁଥିଲେ ଯେ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ତ ଆଉ ଡେରି କରିବାନି, ଅତିଥିଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ଶୀତଲ, ଭେରି ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
Thank you so much, good morning. ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ପ୍ରଣାମ।
ସ୍ମୃତି ଲଗ୍ନା, ଆଜି ଆମକୁ ଆଙ୍କରିଂ ଶିଖିବାକୁ ମିଳିବ କି?
ନିଶ୍ଚିତ। ମୋତେ ତ ଏଇଥିପାଇଁ ଲାଗୁଛି ଯେ ଏକ ତ ବହୁତ ଭଲ ଡ୍ୟାନ୍ସର, ତାପରେ ଭଲ ଆଙ୍କର, ତାପରେ ଭଲ ଆକ୍ଟ୍ରେସ୍, ଆଉ ଓଭରଅଲ୍ ଯଦି କହିବି ଗୋଟେ ଭଲ ଷ୍ଟୁଡେଣ୍ଟ। ମୁଁ କିନ୍ତୁ ନାଁରୁ ଆରମ୍ଭ କରିବାକୁ ଚାହିଁବି। ଶୀତଲ, ଏକଦମ କାମ୍ କମ୍ପୋଜ୍ଡ ନେମ୍। ନାଁ କିଏ ଦେଇଥିଲେ ଆଉ ନାଁ ସହିତ ପର୍ସନାଲିଟି କେତେ ମ୍ୟାଚ୍ କରେ ଆପଣଙ୍କର?
ନା ତ ମାମା ପାପା ଦେଇଥିଲେ ଅବଭିୟସଲି, ଆଉ ପର୍ସନାଲିଟି କଥା ମୋତେ ଲାଗୁଛି ଯେଉଁମାନେ ମୋ ଆଖପାଖରେ ଅଛନ୍ତି, ଆପଣମାନେ ବେଶୀ କହିପାରିବେ କି ସେଇଟା ମୋ ପର୍ସନାଲିଟିକୁ ମ୍ୟାଚ୍ କରୁଛି କି ନ କରୁଛି।
ନା ପର୍ସନାଲିଟି ଏଇଥିପାଇଁ ପଚାରିଲି, ଦି ପ୍ରକାର ପର୍ସନାଲିଟି ଥାଏ। ଆପଣ ବାହାରେ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ଆଉ ଘର ଭିତରେ କେତେ କାମ୍ ଆଉ କମ୍ପୋଜ୍ଡ। ମୁଁ କିନ୍ତୁ ଯାହା ଜାଣିଛି, ଶୀତଲ ବହୁତ ବଦମାସ, ଦୁଷ୍ଟାମି କରିବାକୁ ଭାରି ଭଲ ପାଆନ୍ତି। ଟିକେ ଟିକେ କଥାରେ ବେଶିକି ମାମାଙ୍କ ଉପରେ ଚିଡ଼ି ଯାଆନ୍ତି। ଯେତେବେଳେ ମ୍ୟାଚିଂ ଇୟରିଙ୍ଗସ୍ କି ମ୍ୟାଚିଂ ଡ୍ରେସ୍ ମିଳେନି, ମାମାଙ୍କ ଉପରେ ରାଗ ସୁଝେଇ ଦିଅନ୍ତି।
ମାନେ ମୁଁ ବଦମାସ ତ ନୁହେଁ, ଘରେ ମୁଁ ଛୁଆବେଳୁ ଟିକେ ଶାନ୍ତଶିଷ୍ଟ, ବଟ୍ ଏଇଟା ଯେଉଁଟା କହିଲେ କି ମାମାଙ୍କ ଉପରେ ଚିଡ଼ିଯାଏ କି ରାଗିଯାଏ, ସେଇଟା ତୁତୁ ମେମେ ମାମାଙ୍କର ମୋର ସବୁବେଳେ ଲାଗି ରହିଥାଏ।
ଆଗକୁ ଆମେ ବହୁତ ସାରା କଥା ହେବା। ଆଜି କିନ୍ତୁ ନିର୍ଭୟା ସକାଳ, ଗୋଟେ ନୂଆ ସୂର୍ଯ୍ୟ। ଏତେ ବର୍ଷର ସଂଘର୍ଷ, ଜଣେ ମା କୋର୍ଟକୁ ଦୌଡ଼ି ଦୌଡ଼ି ଅଥୟ ହୋଇପଡ଼ିଥିଲେ, ନ୍ୟାୟ ଭିକ୍ଷା କରିଥିଲେ। ଆଜି ଫାଇନାଲି ସେ ଦିନ ଆସିଛି ଯେତେବେଳେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ସେ ସମ୍ପର୍କରେ କ'ଣ କହିବେ? ଜଣେ ନାରୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି ଆଜି?
ନିହାତି ଭାବେ ବହୁତ ଭଲ ଲାଗୁଛି, because ଆମେମାନେ ନିର୍ଭୟା ଯେବେଠୁ ଇନସିଡେଣ୍ଟ ହେଇଥିଲା ଆଜି ପର୍ଯ୍ୟନ୍ତ ଏଇ ଦିନକୁ ଅପେକ୍ଷା କରିକି ରହିଥିଲେ। ଆଣ୍ଡ ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ଯେତେ ବି ତାପରେ ବି ଏଇ ଜିନିଷଟା ଅଟକି ନାହିଁ, ତାପରେ ବି ହେଇ ଚାଲିଛି। ଆଉ ଯେତେ ଥର ଆମେ ଏଇ ସବୁ କେସେସ୍ ବିଷୟରେ ଜାଣିବାକୁ ପାଉଛୁ, ସବୁବେଳେ ଆମ ଭିତରେ ସେଇ ମାନେ ରେଜ୍ଟା ଆସୁଛି, ତା ସାଙ୍ଗରେ ସେ ଭୟ ବି ଅଛି ଆଉ ସେ ଦୁଃଖ ବି ଅଛି କି ଆମ ସୋସାଇଟିରେ ଆମେ ଏତେ ଆଗକୁ ବଢ଼ିଲା ପରେ ବି ଏଇ ପ୍ରକାରର କେସେସ୍ ସବୁ ହେଇ ଚାଲିଛି ଆଉ ଆମେ ସେ ବିଷୟରେ କିଛି କରି ବି ପାରୁନେ।
ଶୀତଲ, ଏଇଟା ଗୋଟେ ଶିକ୍ଷା କି ଆମ ସମାଜ ପାଇଁ? କାହିଁକିନା ଇଏ ଯୋଉ ଚାରି ଦୁଷ୍କର୍ମକାରୀ ଥିଲେ, ଡେରି ହେଇଛି କିନ୍ତୁ ନ୍ୟାୟ ହିଁ ମିଳିଛି। ଏବଂ ସମସ୍ତେ ଥରେ ଚିନ୍ତା କରିବେ, ଯେତେବେଳେ ଏମିତି କିଛି ଘଟଣା ଘଟାଇବା ପାଇଁ ଯିବେ, ଦୁଇଥର ଭାବିବେ, କାଳେ ଆମ ପାଇଁ ଏମିତି ହବନି ତ।
ନିହାତି ଭାବେ। ଏକ୍ଜାକ୍ଟଲି, ସେଇଟା ନିହାତି ଭାବେ ଆମ ପାଇଁ ଶିକ୍ଷା ଆଉ ଆମ ପାଇଁ ଗୋଟେ ବହୁତ ପଜିଟିଭ୍ ଜିନିଷ କି ଲେଟ୍ରେ ପଛେ ହଉ କିନ୍ତୁ ଆମକୁ ନ୍ୟାୟ ନିଶ୍ଚିତ ଭାବେ ମିଳିଛି। ବଟ୍ ଏମିତି କେତେ ସାରା କେସେସ୍ ହେଉଛି, ସବୁ ଜିନିଷରେ ବି ତ ନ୍ୟାୟ ମିଳିବା ଦରକାର। ଏଇ ଗୋଟେ କେସ୍ଟା ଏତେ ମାନେ ମୁଁ ଜାଣିଛି କି ତାଙ୍କ ବାପା ମାଙ୍କୁ ମାନେ ଆମେ ଭାବିପାରୁଛେ କି କେତେ ଏତେ ଦିନ ପର୍ଯ୍ୟନ୍ତ ଲଢ଼ିବା, ଫାଇଟ୍ କରିବା ଆଉ ଏତେ ଅପୋନେଣ୍ଟସ୍ ମାନଙ୍କ ଯେତେବେଳେ କ'ଣ ହୁଏ ନା, ଆମ ସୋସାଇଟିରେ ଏମିତି ଅଛି, ଯେତେବେଳେ ଗୋଟେ ଭଲ ଜିନିଷ ଆଗକୁ ବଢ଼େ, ବହୁତ ଜଣ ଥାନ୍ତି ଗୋଡ଼ ଟାଣିବା ପାଇଁ।
ତ ତାଙ୍କ ମାଙ୍କୁ ବି ସେଇ ସବୁ face କରିବାକୁ ପଡ଼ିଥିଲା।
ସେଇ ସବୁ ଫେସ୍ କରିକି ତାଙ୍କ ବାପା ମା, ତାଙ୍କ ଲୟର, ସେଇ ସବୁ ଫେସ୍ କରିକି ତାଙ୍କୁ ସଲ୍ୟୁଟ୍ କି ଆଜି ସେଇ ନ୍ୟାୟ ତାଙ୍କ ଝିଅ ପାଇଁ, ତାଙ୍କ ଇଏ ପାଇଁ ତାଙ୍କୁ ମିଳିଛି। ବଟ୍ I Hope କି ସବୁ ବାପା ମାଙ୍କୁ ସେଇ ନ୍ୟାୟ ମିଳୁ। ଆକ୍ଚୁଆଲି ଏମିତି ହଉ ହିଁ ନାହିଁ
କି ଝିଅମାନେ ଏହା ଦ୍ୱାରା କେତେ ଷ୍ଟ୍ରଙ୍ଗ ହେବେ, ନାରୀ ସମାଜ ଉପରେ ପୁରା କେତେ ପ୍ରଭାବ ପଡ଼ିବ? କାହିଁକିନା ସେମାନେ ବି ଭଏସ ଉଠେଇବେ ଏବଂ ସେମାନେ ବି ପ୍ରୋଟେଷ୍ଟ କରିବେ।
ଅବଭିୟସଲି ଆଜି ବି ମୋ ପେରେଣ୍ଟସ୍ ମାନେ, ବହୁତ ଜଣଙ୍କର, ସବୁ ଝିଅମାନଙ୍କ ବାପା ମା ମାନେ ଆମକୁ ବାହାରକୁ ଛାଡ଼ିବା ପାଇଁ ନିଶ୍ଚିତ ଭାବେ ଭୟଭୀତ ହେଉଛନ୍ତି। ସେଫ୍ ନାହିଁ ଆମ ସରାଉଣ୍ଡିଂ ବୋଲି ସମସ୍ତଙ୍କ ମନରେ ଅଛି। ବଟ୍ ଆଜିର ଯେଉଁ ଆମେ ସକାଳୁ ନ୍ୟୁଜ୍ ଦେଖିକି ଏଇ ବାର୍ତ୍ତାଟା ପାଇଲୁ, ତା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ତ ସାହସ ଟିକେ ତ ଆସିଯାଇଛି।
ଏବଂ ଇଏ ଗୋଟେ ନୂଆ ପରିବର୍ତ୍ତନ, ନିର୍ଭୟା ଏକ ନୂଆ ଅଧ୍ୟାୟ ଏବଂ ନିର୍ଭୟା ଦିବସ ପ୍ରତ୍ୟେକ ବର୍ଷ ଏଇ ଦିନରେ ପାଳନ କରାଯିବ। ଇଏ ହେଉଛି ଗୋଟେ ନୂଆ ପରିବର୍ତ୍ତନ ଯାହାକୁ ଆମେ ଗ୍ରହଣ କରିବା ଆଉ ଖୁସି ହେବା ଯେ ଏତେ ଦିନ ଲାଗିଲେ ମଧ୍ୟ ସତରେ ଜିତ୍ ହୋଇଛି।
ଆମକୁ ନ୍ୟାୟ ମିଳିଛି।
ଆଚ୍ଛା, ଫେରିବା। ଯେମିତି ମୁଁ କହୁଥିଲି, ଆଙ୍କରିଂ କରିବାକୁ ଆପଣ ବହୁତ ଭଲ ପାଆନ୍ତି, ଆକ୍ଟିଂ କରିବାକୁ ବହୁତ ଭଲ ପାଆନ୍ତି, ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ସବୁଠୁ ଫେଭରେଟ୍ ଜୋନ୍ ବା କମ୍ଫର୍ଟ ଜୋନ୍ ଆପଣ ବାଛିଲେ ଆକ୍ଟିଂ, କାରଣ ଆକ୍ଟିଂ କଲେ ଆପଣଙ୍କୁ ଦୁଇଟା ଯାକ ମିଳିଯାଉଛି, ଆଙ୍କରିଂର ଏକ୍ସପ୍ରେସନ୍ ବି ମିଳିଯାଉଛି, ଆପଣଙ୍କର ଡାଇଲଗ ବାଜି ବି ମିଳିଯାଉଛି, ଏପଟେ ଡ୍ୟାନ୍ସ।
ମୋତେ ଲାଗେ କି ଦୁଇଟା ଯାକ, ଡାନ୍ସ, ଆକ୍ଟିଂ ଦୁଇଟା ଯାକ କୋରିଲେଟେଡ୍। ତ ଅବଭିୟସଲି ଆମେ ଡାନ୍ସରେ ବି ଏକ୍ସପ୍ରେସନ୍ ଆମେ ଏକ୍ସପ୍ରେସ୍ କରୁ ଆଉ ଆକ୍ଟିଂ ଥ୍ରୁରେ ବି ଆମେ ଏକ୍ସପ୍ରେସ୍ କରୁ। ସୋ I think କି ଆଉ ମୁଁ ଫିଲ୍ମରେ ବି ଡାନ୍ସ କରେ ଆଉ ଡାନ୍ସ ଥ୍ରୁରେ ବି ଆମର ଗୋଟେ ଗୋଟେ ଜାଗାରେ ଯେଉଁଟା ଡାଇଲଗ୍ ବାଜି ଥାଏ, ଡାନ୍ସ ଡ୍ରାମା ଥାଏ, ତ I think both are inter related.
ତ ଯେତେବେଳେ ଶୀତଲ ଛୋଟ ଥିଲେ, ତାଙ୍କ ଇଚ୍ଛା କ'ଣ ଥିଲା? କାହିଁକିନା ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପାଠ ପଢୁଥିଲେ ସେତେବେଳଠୁ ଆଙ୍କରିଂ କଲେଣି, ତାମାନେ ଷ୍ଟେଜ ସାଇନେସ୍ ଆଉ ବିଲକୁଲ ନଥିଲା ବୋଧେ ସେତେବେଳଠୁ। କିନ୍ତୁ ଇଚ୍ଛା କ'ଣ ଥିଲା ପିଲାବେଳୁ?
କ୍ୟାମେରା ତ ବହୁତ ଥର ଫେସ୍ କରିଛି, ବଟ୍ ମୁଁ କେବେ ଭାବିନଥିଲି କି ମୁଁ ହିରୋଇନ୍ ହେବି କି ହଁ, ଆକ୍ଟ୍ରେସ୍ ହେବି କି କ'ଣ ହେବି ବୋଲି ଭାବିନଥିଲି।
Actress ହେବେ ବୋଲି।
ବଟ୍ ଆକ୍ଟିଂ ପ୍ରତି, ଡାନ୍ସ ପ୍ରତି, କ୍ୟାମେରା ପ୍ରତି ସେ ପ୍ୟାସନ୍ ଆଉ ସେ ଭଲ ପାଇବା ଥିଲା ଛୁଆବେଳୁ, because I have been working, ମାନେ ସବୁବେଳେ ମୁଁ କାମ କରି ଆସିଛି ପାଠପଢ଼ା ସାଙ୍ଗରେ ଯେତିକି ହେଇପାରିବ। ନା କି ମୁଁ ପୁରା ମାନେ I never thought କି ମୁଁ ଏଇ ଲାଇନ୍ରେ ଆସିବି କି ମୁଁ କେବେ ଆକ୍ଟିଂ କରିବି କି ମୁଁ ପୁରା ହୋଲି ଏଇ ଉପରେ କନସେନ୍ଟ୍ରେଟ୍ କରିବି। ମୁଁ ପାଠ ପଢ଼ୁଥିଲି, ବଟ୍ ଭେକେସନ୍ସ ହେଲା, କିଛି ଛୁଟି ହେଲା, ଯେମିତିକି ମୁଁ ଆଙ୍କରିଂ କରୁଥିଲି, ସବୁ ସଣ୍ଡେ ସେଇଟା ହେଉଥିଲା। ସୋ ମୁଁ ପାଠ ପଢ଼ା ସାଙ୍ଗରେ ଯେତିକି manage ହେଇପାରିବ
ବାଲାନ୍ସ କରିକି ଚାଲି ପାରୁଥିଲେ। ଆଚ୍ଛା, ଲଳିତା ଚରିତ୍ରର ଆରମ୍ଭ ଆପଣଙ୍କଠୁ ହୁଏ ଆଉ ସେ ଚରିତ୍ରକୁ ଲୋକମାନେ କାଫି ପସନ୍ଦ କରିଛନ୍ତି।
କେତକୀ ଚରିତ୍ର।
ହଁ, ସରି, କେତକୀ ଚରିତ୍ରର। ଶ୍ରୀ ଜଗନ୍ନାଥରେ ହର ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶନାରେ ଆପଣ କାମ କରିବାର ସୁଯୋଗ ପାଇଲେ। ସେଇ ନିର୍ଦ୍ଦେଶକ ଯାହାଙ୍କ ସହିତ ଏବେ ବି କାମ କରିବାର ଅନେକ ଜଣଙ୍କର ଅଫସୋସ ରହିଯାଇଛି, କିନ୍ତୁ ଏତେ ୟଙ୍ଗ ଏଜ୍ରୁ ଆପଣଙ୍କୁ ମିଳିଲା ସେ ଅପରଚ୍ୟୁନିଟି। କେମିତି କ'ଣ ଥିଲା ସେ ଜର୍ଣ୍ଣି? ଷ୍ଟାର୍ଟିଂ କେମିତି ହେଲା? ଅଫର କେମିତି ଆସିଲା?
ମୁଁ ସେତେବେଳେ ମୋର ସେଭେନ୍ଥ ହେଇଥିଲା, 12 ଇୟର୍ସ ମୁଁ ହେଇଥିଲି ଆଣ୍ଡ ମୁଁ ଡାନ୍ସ କରୁଥିଲି। ତ କେତକୀ ଗୋଟେ ଏମିତି ଚରିତ୍ର, ଆକ୍ଚୁଆଲି ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ରଚୟିତା, କିନ୍ତୁ ତାଙ୍କ ଲାଇଫରେ ସିଏ ଆଜି କବି ହେଇଛନ୍ତି, ତାଙ୍କର କବିତ୍ୱଟା ଆସିଛି ଯୋଉଥିପାଇଁ ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ଏଇ ଯେଉଁ ଷ୍ଟୋରି ଥିଲା, ଜୟଦେବ ଷ୍ଟୋରି ଶ୍ରୀ ଜଗନ୍ନାଥର, ସେଇ ଥ୍ରୁରେ ଗୋଟେ ନୂଆ ମାନେ ଆଙ୍ଗେଲରେ ସେଟା ନିଆ ହେଇଥିଲା କି କେତକୀ ଥ୍ରୁରୁ ହିଁ ତାଙ୍କର କବିତ୍ୱ ଆସିଛି, କେତକୀ ପାଇଁ ହିଁ ତାଙ୍କର କବିତ୍ୱ ଆସିଛି। ତ ଷ୍ଟୋରିଟା ଥିଲା ଜୟଦେବଙ୍କ ଉପରେ, କିନ୍ତୁ ସେଇଥିରେ ଇମ୍ପୋର୍ଟାନ୍ସ ଥିଲା କେତକୀଙ୍କର କି କେତକୀ ପାଇଁ ଆଜି କବି ହେଇଛନ୍ତି ଜୟଦେବ।
ଅଭିନୟ ଦୁନିଆରେ ପାଦ ଥାପିଲେ ଏଇ କେତକୀ ଜରିଆରେ।
ହଁ, ତ ସେଇଥିରେ କ'ଣ ହେଇଥିଲା କି ମୁଁ ଯେ 12 ବର୍ଷର ହେଇଥିଲି, ମୁଁ ଡାନ୍ସ କରୁଥିଲି ଆଉ ମୁଁ କେବେ ଭାବିନଥିଲି କି ମୋତେ ଆକ୍ଟିଂ ପାଇଁ ଅଫର୍ ଆସିବ କି କ'ଣ ଆସିବ। ମୋର ଗୋଟେ କାଦମ୍ବିନୀ ମ୍ୟାଗାଜିନ୍ରେ କଭର ପେଜ୍ରେ ଫଟୋ ବାହାରିଥିଲା। ତ ସେଇଟା ଦେଖିକି ହର uncle and they were looking for a dancer character, ମାନେ ଡାନ୍ସର, କ'ଣ ପାଇଁ ନା ଏଇଟା ଡାନ୍ସର କ୍ୟାରେକ୍ଟର, ସେ ଗୋଟେ ଦେବଦାସୀ କେତକୀ। ତ ସେ ଯେତେବେଳେ ଖୋଜୁଥିଲେ, ସେ ଡାନ୍ସର ପାଇଁ ଖୋଜିଲେ, ମୁଁ ଡାନ୍ସ କ୍ଲାସ୍ରେ ପଚାରିଲେ, ତ ସେଇ ଫଟୋକୁ ଦେଖିକି, ଏକୁ ଦେଖିକି ଭାବିଲେ କି ମୁଁ ବହୁତ ମ୍ୟାଚୁଅର୍ଡ ହେଇଥିବି, କାହିଁକିନା 25 ଇୟର୍ସର କ୍ୟାରେକ୍ଟରଟା। ତ ସେ ମୋତେ କଲ୍ କଲେ, ମାନେ ଘରକୁ ମାମାଙ୍କୁ, ତ କହିଲେ କି ଅଛି। ଆମେ କିଛି ବୁଝି ହିଁ ପାରୁନଥିଲୁ ଆକ୍ଚୁଆଲି ଜିନିଷଟା କ'ଣ। ଡାକୁଛନ୍ତି ଦେଖା କରିବା ପାଇଁ, ଆମେ ଭାବିଲୁ କି ଯିବୁ କି ନ ଯିବୁ, କ'ଣ ଏଇ ଜିନିଷଟା, because ମୁଁ ସ୍କୁଲରେ ଥାଏ। ତ ଆମେ ଦେଖା କରିବାକୁ ଗଲୁ। ତାପରେ ସେ ଥରକରେ ଦେଖିକି ନା ମୋତେ କିଛି ଅଡ଼ିସନ୍ ନେଇଥିଲେ, କିଛି ଆକ୍ଟିଂ ନାହିଁ, କିଛି ଡାଇଲଗ୍ କହିବାକୁ କହିନଥିଲେ, କିଛି ନାହିଁ। ଆଉ ଦେଖିଲେ କି ଇଏ ତ ଏତେ ଛୁଆ ଲାଗୁଛି, ଏଥିରେ ତ ବଡ଼ ଦେଖାଯାଉଥିଲା ଫଟୋରେ, ତ ଗୋଟେ ଲୁକ୍ ଟେଷ୍ଟ କରିବା। ବଟ୍ ସଡନଲି କ'ଣ ହେଲା କି ତା ଯେଉଁଦିନ ଲୁକ୍ ଟେଷ୍ଟ କରିବାର ଥିଲା, ମାନେ ଆଜି ଆମେ ଦେଖା କରୁଛୁ, ପହରଦିନ ଲୁକ୍ ଟେଷ୍ଟ ଥିଲା, ଲୁକ୍ ଟେଷ୍ଟ ଆଉ ହେଲାନି, ଡିରେକ୍ଟଲି ମୋତେ ସୁଟ୍କୁ ଡାକିଲେ। ସୋ ମୁଁ ଭାବିଲି କି ନର୍ମାଲି ମୁଁ ଦୂରଦର୍ଶନରେ କ'ଣ ନା ଡାନ୍ସ ପରଫର୍ମ କରୁ ଆମେ କ୍ୟାମେରା ଆଗରେ, ମୁଁ ଭାବିଲି ସେମିତି ଗୋଟେ ବୋଧେ ଡାନ୍ସ କରିବାର ଅଛି, ଡାନ୍ସର ଡାନ୍ସ ମାନେ ଡାନ୍ସର କ୍ୟାରେକ୍ଟର ତ ଡାନ୍ସ କରିବାର ଅଛି। ବଟ୍ ମୁଁ ସେଠି ଗଲା ପରେ ମୋର ସେଦିନ ଦେହ ଟିକେ ଖରାପ ହେଇଯାଇଥିଲା। ମୋତେ ହର ଅଙ୍କଲ କହିଲେ କି ତୁ ଏମିତି କ'ଣ ମୁହଁ ଶୁଖେଇକି ବସିଛୁ, ତୁ ପା ଆମ ହିରୋଇନ୍। ତ ମୁଁ ସେତେବେଳେ ଭାବିଲି, ଓହୋ, ମାନେ କିଛି ଗୋଟେ ହିରୋଇନ୍ ଅଛି, ଏଥିରେ ଆକ୍ଟିଂ କରିବାର ଅଛି, କିଛି ଅଛି। ତାପରଠୁ ଷ୍ଟାର୍ଟ ହେଲା। ମୁଁ ସେଇ ଦିନଠୁ
25 ବର୍ଷର ଚରିତ୍ରକୁ 12 ବର୍ଷରେ କେମିତି ଫୁଟେଇ ପାରିଲେ?
ମୁଁ ଏକ୍ଜାକ୍ଟଲି ମୁଁ ଏବେ ବି ୱଣ୍ଡର କରୁଛି କି ମୁଁ ସେଇ ଟାଇମ୍ରେ ଏତେ କଷ୍ଟ କ୍ୟାରେକ୍ଟର, ଏତେ ଚ୍ୟାଲେଞ୍ଜିଂ, ଆଉ କ'ଣ ନାହିଁ ସେ କ୍ୟାରେକ୍ଟର, ଏତେ ସେଡ୍ସ ଅଛି, ରାଗ, ଅଭିମାନ, ଭଲ ପାଇବା, ସାକ୍ରିଫାଇସ୍, ଯେଉଁଟାକି ମୁଁ ସେଇ ଟାଇମ୍ରେ ମେ ବି ଏତେ ବୁଝିନଥିଲି।
ମାନେ ଅଲ୍ ଓଭର ଗୋଟେ ପ୍ୟାକେଜ।
ପ୍ୟାକେଜ, ଯୋଉଟାକି ଆଜି ବି ଆମେ ମାନେ ଯେତେବେଳେ ଫିଲ୍ମରେ ଅଭିନୟ କରୁଛୁ, ମୋତେ ଲାଗୁନି ବେଶୀ ହିରୋଇନ୍ସ ମାନଙ୍କୁ ଅପରଚ୍ୟୁନିଟି ମିଳୁଛି ସେଇଭଳିଆ କ୍ୟାରେକ୍ଟର ପୋର୍ଟ୍ରେ କରିବା ପାଇଁ ସ୍କ୍ରିନ୍।
ଶୀତଲ ଗୀତ ଶୁଣିବାକୁ କେତେ ଭଲ ପାଆନ୍ତି? କାରଣ ଡ୍ୟାନ୍ସର ଆପଣ ଆମେ ଆରମ୍ଭରୁ ଜାଣିଛୁ, କିନ୍ତୁ ମୁଁ ଯାହା ଜାଣିଛି ଆପଣ ଗୁଣୁଗୁଣେଇ ହୁଅନ୍ତି। ଆପଣଙ୍କର ଯେଉଁ ଫିଲ୍ମରେ ଗୀତ ଥାଏ, ଆପଣ ତାକୁ କ୍ୟାମେରା ସାମ୍ନାରେ ମଧ୍ୟ କିଛି ଜାଗାରେ ଇଣ୍ଟରଭ୍ୟୁରେ ଗାଇଛନ୍ତି। ଆଜି ପ୍ରଣାମ ଓଡ଼ିଶାରେ ଗୋଟେ ଗୀତ ହେଇଯାଉ।
ଗୀତ ମୁଁ ବେଶୀ ମାନେ ଶୁଣିବାକୁ ତ ଅବଭିୟସଲି ସମସ୍ତ କାହାକୁ ନ ଭଲ ଲାଗେ, ବଟ୍ ମୁଁ ଏତେ ଭଲ ସିଙ୍ଗର ନୁହେଁ ଆଉ ମୋର ଗଳା ବି ଟିକେ ବସିଯାଇଛି ଏବେ। ସୋ ଆଚ୍ଛା, ମୁଁ ଦି ଲାଇନ୍ ଗାଇବି, ବଟ୍ ଫିକା ଫିକା ସ୍ୱପ୍ନ ଥିଲା, କିଏ ସେ କିମିଆ କରିଲା, ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା, କାହିଁକି ଖୋଜେ ତାକୁ ମୁଁ ଏତେ, ଇଏ କି ନୂଆ ସିଲସିଲା, ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା ହୋ, ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା।
ଶୀତଲଙ୍କ ମୁଭିରେ ସବୁ ଗୀତ ପ୍ରାୟତଃ ମ୍ୟୁଜିକାଲ ହିଟ୍ ବୋଲି କହିଲେ କିଛି ଭୁଲ ହେବ ନା, କାହିଁକିନା ସବୁ ଗୀତ ବହୁତ ଭଲ ଥାଏ ଏବଂ ସୁନ୍ଦର ଥାଏ।
ଆଉ ସେ ଗୀତ ସାଙ୍ଗରେ ଡ୍ୟାନ୍ସର ତଡ଼କା ଥାଏ, ଯୋଉଟା ଗୀତକୁ ଚାର ଚାନ୍ଦ ଲଗେଇ ଦିଏ। ଛୋଟବେଳୁ ଆପଣ ଓଡ଼ିଶୀ ଡ୍ୟାନ୍ସର। ଓଡ଼ିଶୀ ଶିଖିବା କୋଉ ବୟସରେ ଆରମ୍ଭ କଲେ?
ଯେତେବେଳେ ମୋତେ 3 ବର୍ଷ ହେଇଥିଲା, ମୁଁ ସେବେଠୁ ଓଡ଼ିଶୀ ଷ୍ଟାର୍ଟ କଲିଣି। ତ 3 ବର୍ଷରୁ ଏବେ ମୋତେ 21 ଇୟର୍ସ ହେଇଗଲା, ଯେଉଁଟାକି ମୋର ଆକ୍ଚୁଆଲି ପ୍ରୋଫାଇଲରେ 92 ଥିଲା ମୋ date of birth, it's 98। ତ ମୋତେ ଏବେ 21 ଇୟର୍ସ ହେଇଗଲାଣି। ତ 3 ବର୍ଷରୁ 21 ଇୟର୍ସ, ତ 18 ଇୟର୍ସର ସେଇ ଡାନ୍ସ ପ୍ରତି ମୋର ଭଲ ପାଇବା ଆଉ ପ୍ୟାସନ୍ ରହିଛି ଆଉ ଆଗକୁ ବି ରହିବ, because ମୋତେ ଲାଗେ କି ଡାନ୍ସ ବିନା ମୋର କିଛି ମାନେ ଏକ୍ଜିଷ୍ଟେନ୍ସ ନାହିଁ।
ତ ସେଇ ଡ୍ୟାନ୍ସ ହିଁ ଆପଣଙ୍କୁ ଏ ଅଭିନୟ ଦୁନିଆକୁ ଆଣିଛି, କାହିଁକିନା କେତକୀ ଯେତେବେଳେ ଆପଣ ହେଲେ ସେ ଡ୍ୟାନ୍ସ ପାଇଁ, ଆପଣ ଜାଣିନାହାନ୍ତି ଫ୍ଲୋରକୁ ଆସିଲେଣି ଆପଣଙ୍କୁ?
ନିହାତି ଭାବେ। ମୁଁ ଜାଣିନଥିଲି ଏକ୍ଜାକ୍ଟଲି, ବଟ୍ ଏତେ ସାରା ସେଇଥିରେ ମୋତେ ଶିଖିବାକୁ ମିଳିଛି। ଆଉ ହର ଅଙ୍କଲଙ୍କ, ମାନେ ଆଜି ନାହାନ୍ତି ସେ ଆମ ପାଖରେ, ବଟ୍ ତାଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ଏତେ ଆଶୀର୍ବାଦ ଅଛି, ମେ ବି ସେଇଥିପାଇଁ ମୁଁ ଏଠିକି ଆଗେଇ ଆସିଛି।
ତାପରେ ଆପଣଙ୍କୁ କେମିତି ଫିଲ୍ମର ଅଫର ମିଳିଲା? କାହିଁକିନା କେତକୀ ଆପଣ କଲେ, କ୍ୟାରେକ୍ଟର ବହୁତ ଭଲ ଥିଲା, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ବହୁତ ସୁନ୍ଦର ଥିଲା।
ବହୁତ ଆପ୍ରିସିଏଟ୍ କରିଥିଲେ। ଆଜି ବି ମୁଁ ଯେବେ ପୁରୀ ଯାଏ ନର୍ମାଲି, ମୋତେ ଆଜି ବି ଲୋକମାନେ ଶୀତଲ ବୋଲି ଜାଣନ୍ତିନି, ସେଠି କେତକୀ କେତକୀ ଡାକନ୍ତି। ତ ଏବେ ବି ମୋତେ ଭଲ ଲାଗେ କି ମୁଁ ସେତେବେଳେ ଏତେ ଭଲ କାମ କରିଥିଲି, ଆଜି ପର୍ଯ୍ୟନ୍ତ ମୋତେ ତା ପାଇଁ ଆପ୍ରିସିଏସନ୍ ମିଳୁଛି।
ତାପରେ ମୁଭି ପାଇଁ କେମିତି ଅଫର ପାଇଲେ ଆପଣ?
ତାପରେ ସେଇଠୁ ହିଁ ଦେଖିକି ମୁଁ କିଛିଟା ଫାଇଲ୍ ଷ୍ଟୋରିଜ୍ କରିଥିଲି ତାରଙ୍କ ସାଙ୍ଗରେ। ସେଇଠୁ ହିଁ ମୋତେ ଦେଖିକି ସେଇଥିରେ କାଷ୍ଟ କରିଥିଲେ। ତ ନାଇନ୍ଥ ଟେନ୍ଥ ବେଳେ ମୁଁ ସେମିତି ଛୋଟ ଛୋଟ ଫାଇଲ୍ ଷ୍ଟୋରିଜ୍ କରିଥିଲି, because ଭେକେସନରେ ହିଁ ମୁଁ କାମ କରୁଥିଲି।
ଆକ୍ଟିଂ ଶିକ୍ଷା ଗ୍ରହଣ କରିଥିଲେ?
ନା।
ଏମିତି ଶିଖିଲେ?
ହଁ।
ଶୀତଲ, ସେଇ ଟାଇମ୍ରେ କିଏ ବହୁତ ଭଲ ଲାଗନ୍ତି ଆକ୍ଟିଂ ଜଗତରେ? କାରଣ ଯେମିତି ଆପଣ କହୁଥିଲେ ଯେ ମୁଁ ଛୁଆ ଥିଲି, ଯେତେବେଳେ ଆପଣ ଫିଲ୍ଡକୁ ଗଲେ ସେତେବେଳେ ପୁରା ବ୍ଲାଙ୍କ ମାଇଣ୍ଡ ଥିଲା। ଯିଏ ଆପଣଙ୍କୁ ଯାହା ଆଡଭାଇସ୍ ଦେଲା, ଆପଣ ତାକୁ ବହୁତ ଆରାମସେ ଇଜିଲି ଡାଇଜେଷ୍ଟ କଲେ।
ପୁରା ହାତ ଧରିକି ମୋତେ ଯେମିତି ହାତ ଧରିକି ଚଲାନ୍ତି, ସେମିତି ଶିଖେଇଥିଲେ ହର ଅଙ୍କଲ। ଆଣ୍ଡ ତାପରେ ମୁଁ ଯେତେବେଳେ ଫାଇଲ୍ ଷ୍ଟୋରିଜ୍ କଲି, ସେଇଠୁ ଦେଖିକି ମୋତେ 10th class, 10th ସରିଥିଲା ସେତେବେଳେ, ମୋର ଫର୍ଷ୍ଟ ଫିଲ୍ମର ଡିରେକ୍ଟର ଆଉ ପ୍ରଡ୍ୟୁସର ବାପି ଭାଇ ପ୍ରଡ୍ୟୁସର ଥିଲେ, ସନ୍ଦୀପ ଅଙ୍କଲ, ସନ୍ଦୀପ ରାଉତରାୟ ଆଉ ମୀନା ଅଙ୍କଲ, ସେମାନେ ମୋତେ ଆସିଥିଲେ ଦେଖା କରିବା ପାଇଁ ଆଉ ସେମାନେ ମୋତେ କାଷ୍ଟ କରିବା ପାଇଁ ଭାବିଥିଲେ। ଆଣ୍ଡ ସିଏ ବି ସେତେବେଳେ ବି କିଛି ମୋତେ ପଚାରି ନଥିଲେ, କିଛି ନଥିଲେ, ଖାଲି ତୋର ଇଚ୍ଛା ଅଛି ତ କରିବା ପାଇଁ। ଆଣ୍ଡ ମୁଁ ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲି, ମୁଁ ଟିକେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲି, ବଟ୍ ମୋ ପେରେଣ୍ଟସ୍ ଆଉ ସମସ୍ତେ ମୋ ଆଖପାଖର ଏତେ ମୋତେ ସପୋର୍ଟ, ମାନେ ସପୋର୍ଟ କରନ୍ତି ସବୁବେଳେ। ସେମାନେ କହିଲେ ଦୁଇଟା ଯାକ ମ୍ୟାନେଜ୍ କରିପାରିବୁ, ତ ସେମିତି ହେଇକି ଆରମ୍ଭ ହେଇଗଲା।
ଆକ୍ଟିଂ ଜଗତରେ କିଏ ଆପଣଙ୍କୁ ଖୁବ୍ ଅଧିକ ଇନ୍ସପାୟାର କରିଛନ୍ତି, ଯଦି ଓଲିଉଡର କହିବା?
ମୁଁ ଯେତେବେଳେ ଫିଲ୍ମ କରିନଥିଲି, ସେବେଠୁ ହିଁ ମୋତେ ବହୁତ ଭଲ ଲାଗନ୍ତି ରଚନା ବାନାର୍ଜୀ। ତ ତାଙ୍କୁ କାହିଁକିନା ମୋର ଘରେ ବହୁତ ଦେଖନ୍ତି ତାଙ୍କ ଫିଲ୍ମସ୍, ମୋ ଆଈ ସ୍ପେଶାଲି ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ସିଏ ଯେତେବେଳେ ଟିଭି ଦେଖନ୍ତି, ଆମେ ତାଙ୍କ ପାଖରେ ବସିକି ଟିଭି ଦେଖୁ। ତ ମୁଁ ତାଙ୍କର ଛୁଆବେଳୁ ହିଁ ବହୁତ ବଡ଼ ଫ୍ୟାନ୍।
ଶୀତଲଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ?
ଅଛି, କିଛିଟା ପ୍ରୋଜେକ୍ଟ ରହିଛି, ବଟ୍ ମୁଁ ବହୁତ ଚୁଜି ରହିଛି ମୋର କ୍ୟାରିୟର ଷ୍ଟାର୍ଟିଂରୁ। ତ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯେହେତୁ ପାଠ ପଢ଼ୁଛି, ତ ମୁଁ ଯେଉଁ ଟାଇମ୍ଟା ଦେବି, ଆକ୍ଟିଂ କରିବି, ସେଇଟା ଯଦି ସେତିକି ୱର୍ଥ ହେଇନଥିବ, ତାହେଲେ ସେଇଟା କରିକି କିଛି ଲାଭ ନାହିଁ। ତ ସେଇଥିପାଇଁ ମୁଁ କିଛି ଗୋଟେ ଭଲ ପ୍ରୋଜେକ୍ଟ ହେଲେ ହିଁ ସେଇଟା କରେ। ତ ଏବେ ପର୍ଯ୍ୟନ୍ତ କିଛି ଫାଇନାଲାଇଜ୍ ହେଇନି, ବଟ୍ ହୋପଫୁଲି ସୁନ୍।
ଶୀତଲ, ବହୁତ ସାରା କଥା ଥିଲା ଆପଣଙ୍କ ସହିତ, କିନ୍ତୁ ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ତ ସେ ଉପରେ ଆଲୋଚନା କରିବାକୁ ପଡ଼ିବ, ଅଧିକ ଫୋକସ୍ କରିବାକୁ ପଡ଼ିବ। ଆପଣଙ୍କୁ ବର୍ତ୍ତମାନ ପାଇଁ ବିଦାୟ ଦେଉଛୁ। ଆପଣଙ୍କର ଯୋଉ ଆଗାମୀ ପ୍ରୋଜେକ୍ଟ ରହିଛି ତା ପାଇଁ ଅଲ୍ the best. ଆପଣ ଏମିତି ଆଗକୁ ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ।
Thank you so much. ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଜି ବହୁତ ବଡ଼ ଦିନ, ନିର୍ଭୟାଙ୍କର ଆଜି ଜଷ୍ଟିସ୍ ମିଳିଛି। କିନ୍ତୁ ତା ସାଙ୍ଗରେ ମୁଁ କହିବି କି ଏବେ କୋରୋନା ପାଇଁ ସମସ୍ତେ ଆମେମାନେ ବହୁତ ପ୍ୟାନିକିଂ ସିଚୁଏସନ୍ରେ ଅଛୁ ଆଣ୍ଡ ସେକେଣ୍ଡ କେସ୍ ବି ଡିଟେକ୍ଟ ହେଇଯାଇଛି। ତ ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ, ସବୁ ଦର୍ଶକମାନଙ୍କୁ କହିବି କି ଆମେମାନେ ତ, ମୁଁ ତ ବହୁତ ଖୁସି ହେଉଛି କି ଆମ ଚାରିପାଖରେ, ଆଖପାଖରେ ମୁଁ ଦେଖିକି ବହୁତ ଖୁସି ହେଲି କି ବହୁତ ସଚେତନତା ଅଛି, ସମସ୍ତେ ବହୁତ ପ୍ରିକସନାରୀ ମେଜରକୁ ବହୁତ ଭଲ ଭାବରେ ଫଲୋ କରୁଛନ୍ତି। ତ ଆଶା କରିବି କି ଏବେ ସେକେଣ୍ଡ କେସ୍ ଯେତେବେଳେ ଡିଟେକ୍ଟ ହେଇଯାଇଛି, ଆମେ ବହୁତ ଆଉ ଟିକେ ଡରି ଯାଇଛେ।
ନିଶ୍ଚୟ ରୂପେ ସମସ୍ତେ ସଚେତନ ହେବା କଥା।
ତ ଆମେ ଡରିବାନି, ସଚେତନ ରହିବା, ଖୁସି ରହିବା, ପଜିଟିଭ ରହିବା ଆଉ ସତର୍କ ରହିବା। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।